ଚାଲବା ଚୀନ ଏବଂ ପାକିସ୍ତାନ ମିଳିତ ଭାବରେ ଭାରତ ବିରୋଧୀ ଅଭିଯାନ ଚଳାଇଛନ୍ତି। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରିବାରେ ଲାଗିଛି ଚୀନ। କିଭଳି ଭାବରେ ଉନ୍ନତ ମାନର ପ୍ରଶିକ୍ଷଣ ସହ ହତିଆରରେ ସୁସଜ୍ଜିତ ହୋଇ ଭାରତରେ ଆତଙ୍କବାଦୀ ବର୍ବର କାଣ୍ଡ ରଚିବେ, ତା ନେଇ ଚଳାଇଛନ୍ତି ମାଷ୍ଟର ପ୍ଲାନ୍। ଭାରତୀୟ ଗୁଇନ୍ଦା ବିଭାଗର ସୂଚନା ଅନୁସାରେ, ପାକିସ୍ତାନ କବ୍ଜାରେ ଥିବା ଜମ୍ମୁ କାଶ୍ମୀରରେ ଚୀନ ସେନାର ଦୁଇଟି ଦଳ ପାକିସ୍ତାନର ଆତଙ୍କବାଦୀମାନଙ୍କର ଲଞ୍ଚ ପ୍ୟାଡ୍ ବୋଲି ତଦାରଖ କରିଛନ୍ତି। ପର୍ଯ୍ୟବେକ୍ଷଣ କରିବା ପରେ ସାତଟି ଲଞ୍ଚପ୍ୟାଡ୍ ଏବଂ ଚାରିଟି ପ୍ରଶିକ୍ଷଣ ଶିବିରକୁ ତୁରନ୍ତ ସ୍ଥାନାନ୍ତର କରାଯାଇଛି। ଭାରତୀୟ ସେନା ଏଲ୍ଓସିରେ ଧୀରେ ଧୀରେ ଆତଙ୍କବାଦୀମାନଙ୍କୁ ସଫା କରିବାରେ ଲାଗିଥିବା ବେଳେ ଚାଲବା ଚୀନ ଏବଂ ପାକିସ୍ତାନ ବର୍ଡରମାନଙ୍କରେ ଆତଙ୍କବାଦୀମାନଙ୍କୁ ସକ୍ରିୟ କରିବାରେ ଲାଗିଛନ୍ତି। ଭାରତୀୟ ଗୁଇନ୍ଦା ବିଭାଗର ଅଧିକାରୀମାନଙ୍କର ସୂଚନା ଅନୁସାରେ, ପାକିସ୍ତାନ କବ୍ଜାରେ ଥିବା ଜମ୍ମୁ କାଶ୍ମୀରରେ ଚୀନ ସେନାର ଦୁଇଟି ଦଳ ପାକିସ୍ତାନ ଆତଙ୍କବାଦୀମାନଙ୍କର ଲଞ୍ଚପ୍ୟାଡ୍ ବୁଲି ଚେକ୍ କରିଛନ୍ତି। ଚୀନ ସେନାର ପର୍ଯ୍ୟବେକ୍ଷଣ ପରେ ପିଓକେରେ ପାକିସ୍ତାନର ସାତଟି ଲଞ୍ଚପ୍ୟାଡ୍ ଓ ଚାରିଟି ପ୍ରଶିକ୍ଷଣ ଶିବିରକୁ ସ୍ଥାନାନ୍ତରଣ କରାଯାଇଛି। 10 ଦିନର ପ୍ରଶିକ୍ଷଣ ପରେ ଆତଙ୍କବାଦୀମାନଙ୍କୁ ଚୀନ ହତିଆର ଦେଇ ଲଞ୍ଚପ୍ୟାଡ୍ରୁ ଭାରତ ମଧ୍ୟକୁ ପ୍ରବେଶ କରିବାକୁ ବାଟ ସଫା କରାଯାଉଛି। ପିଏଲ୍ଏ ଆଇଏସ୍ଆଇଏସ୍କୁ ସହଯୋଗ କରି ଆତଙ୍କବାଦୀ ପ୍ରବେଶକୁ ସରଳ ଏବଂ ସଫଳ କରାଉଛି। ଚୀନର ଏପରି ହରକତ ଦେଖି ଏବେ ପ୍ରଶ୍ନ ଉଠୁଛି ଯେ ଜମ୍ମୁ କାଶ୍ମୀରରେ ଯେଉଁ ଡ୍ରୋନ୍ ସାହାଯ୍ୟରେ ହତିଆର ଏବଂ ନାର୍କୋଟିକ୍ସ ପଠାଯାଇଥିଲା, ତାହା ଚୀନର ବର୍ବରତା ନଥିଲା ତ? ଆତଙ୍କବାଦୀ ପ୍ରବେଶ ପାଇଁ ମାଟି ତଳେ ଖୋଳାଯାଉଥିବା ଟନେଲ ଟେକ୍ନୋଲୋଜି ବି ଚୀନର ଅଟେ। କିଛି ଦିନ ପୂର୍ବରୁ ଶ୍ରୀନଗରରୁ ଆତଙ୍କବାଦୀମାନଙ୍କଠାରୁ ବରାମଦ ହୋଇଥିବା 97 ଏନ୍ଏସ୍ଆର୍ ରାଇଫଲ, ଯାହାକୁ କି ଚୀନର ଏକ କମ୍ପାନୀ ତିଆରି କରିଥାଏ, ଏହା ପ୍ରମାଣ କରୁଛି କି ଚୀନ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କୁ କେତେ ମାତ୍ରାରେ ସମର୍ଥନ କରୁଛି। ଭାରତୀୟ ଗୁଇନ୍ଦା ବିଭାଗ ଏନେଇ ଏକଦମ ଆଲର୍ଟ ଅଛି। ବିଶେଷଜ୍ଞଙ୍କ କହିବା କଥା, ପିଓକେରେ ଚୀନର ଇକୋନୋମିକ୍ କରିଡର ଅଛି, ସେଥିପାଇଁ ଚୀନ ଏହାର ଫାଇଦା ଏଥିରେ ଦେଖୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଚୀନ ଯେତେ ବି ଚାଲାକି କରୁ, କିନ୍ତୁ ବାସ୍ତବରେ ପ୍ରତ୍ୟେକଟି ଚାଲାକିର ମୁହଁତୋଡ଼ ଜବାବ ଦେଉଛି ବର୍ଡରରେ ଜଗିଥିବା ଭାରତୀୟ ସେନା। ଆତଙ୍କୀମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ ନଜର ରଖିଛି ଭାରତୀୟ ସେନା। ସେଇଥିପାଇଁ ତ ଭାରତ ଆଡ଼କୁ ଯିଏ ବି ଆଖି ଉଠାଉଛି, ତାକୁ ସଙ୍ଗେ ସଙ୍ଗେ ଭାରତୀୟ ସେନା ନର୍କଗାମୀ କରିବାରେ 100% ସକ୍ଷମ ହେଉଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।